ଶୁଭ ସକାଳ ପିଲାମାନେ। ତ ଆଜି ଆମେ ପଢ଼ମା ପେଜ ନମ୍ବର 37ରେ ଅଛି ମୁଦ୍ରା ପରିଚୟ ବିଷୟରେ। ତ ଆମେ ଜାଣିଛୁ ପ୍ରଥମେ କ'ଣ 1 ଟଙ୍କା ଦେଖିଛୁ ଆମେ, 1 ଟଙ୍କା ସମାନ 100 ପଇସା। ସବୁବେଳେ ମନେ ରଖିଥିବ, 1 ଟଙ୍କା ସମାନ ହେଉଛି 100 ପଇସା। ହେଲା, 1 ଟଙ୍କା ସମାନ ହେଉଛି 100 ପଇସା। ଯଦି ଆମେ ଟଙ୍କାକୁ ପଇସାରେ ପରିଣତ କରିବା, ତେବେ 1 ଟଙ୍କା ସମାନ ହେଉଛି 100 ପଇସା। ତ ତୁମ ବହିରେ ଅଛି ପେଜ ନମ୍ବର 37ରେ ଦେଖ, 1 ପଇସା ଅଛି, ଉପରେ ଫଟୋରେ ଅଛି ଏଇଟା। 1 ପଇସା ଅଛି, 2 ପଇସା ଅଛି, 3 ପଇସା, 5 ପଇସା, 10 ପଇସା ଅଛି, ତାପରେ 20 ପଇସା, 25 ପଇସା, 50 ପଇସା, ତାପରେ 1 ଟଙ୍କା, 2 ଟଙ୍କିଆ, ତାପରେ 5 ଟଙ୍କିଆ ଅଛି। ତ ଯେତେବେଳେ ଆମେ ଟଙ୍କା ପଇସାର ଯୋଗ କିମ୍ବା ବିଯୋଗ କରୁଛୁ, ସେଟା କିଭଳି କରିବା ଆମେ? ମନେକର ଗୋଟେ ଉଦାହରଣ ଦଉଛି, ଗୋଟେ ଯୋଗ କରିବା 65 ପଇସା, ଏଇଟା ଅଛି 65 ପଇସା ଯୋଗ କେତେ? 37 ପଇସା ସମାନ କେତେ ପଇସା ହେବ? ଏଇଟା ଯଦି ଯୋଗ କରିବା କ'ଣ ହେବ? 7 5 12, 2 ଲେଖିଦେବା, ହାତରେ ଅଛି 1, 6 3 9 1 10, 102 ପଇସା। 102 ପଇସା। ଯେଉଁ 102 ପଇସା ଅଛି, ଆମେ ଜାଣିଛୁ 1 ଟଙ୍କା ସମାନ ହେଉଛି 100 ପଇସା, ସମାନ କେତେ ହେବ ଏଇଟା? ଯଦି ଆମେ ୟାକୁ ଏ ପଇସାକୁ ଯଦି ଆମେ ଟଙ୍କାରେ ପରିଣତ କରିବା କେତେ ହେବ? 102 ପଇସା ଅଛି, ତ 1 ଟଙ୍କା 2 ପଇସା ହେବ, 1 ଟଙ୍କା 2 ପଇସା ହେବ। ତ ଯଦି ୟାକୁ ପଇସାରେ ଯଦି ଯୋଗ ଦେଇଛି ଆମେ, କେବଳ ଏଇଟା ପଇସାରେ ଆମେ ହିସାବ କରିଦେଲେ ମଧ୍ୟ ହେବ ଏଇଟା ହେଲା। ତାପରେ ବିୟୋଗ କେମିତି କରିବା? 85 ପଇସା ବିଯୋଗ 30 ପଇସା, 85 ପଇସା ବିଯୋଗ 30 ପଇସା। ତ କ'ଣ କରିବା ଏଠି? 5 କେ 5, ତାରପରେ 8ରୁ 3 ଗଲେ ହେବ 5, ମାନେ ଏଇଟା ହେଲା 55 ପଇସା। ଯେମିତି ଆମେ ଯୋଗ କରୁଛୁ, ଯେମିତି ବିୟୋଗ କରୁଛୁ, ଠିକ୍ ସେହିପରି ଆମେ ଟଙ୍କା ପଇସାରେ ମଧ୍ୟ ଯୋଗ ବିୟୋଗ କରିବା। ହେଲା, ତାପରେ ତୁମ ବୁକ୍ରେ ଅଛି ମିଶାଣ ଅଛି, ତାପରେ ଫେଡ଼ାଣ ଅଛି। ହେଲା, ପେଜ ନମ୍ବର 37 ଅଛି ଏଇଟା। ଯୋଗ ଅଛି ପଇସାର, ତାପରେ ବିଯୋଗ ଦେଇଛି, ସେଟା ତୁମେ କରିବ, ନିଜେ କରିକି ପଠେଇବ। ତାପରେ ଅଛି 1 ନମ୍ବର 2 ନମ୍ବର। ହେଲା, 1 ନମ୍ବର ଆଉ 2 ନମ୍ବର, ଦୁଇଟି ନମ୍ବର କରିବ ମିଶା। ତାପରେ ଯୋଗର ଅଛି, ବିଯୋଗର ଅଛି, 1 ନମ୍ବର 2 ନମ୍ବର, ଏ ଚାରୋଟି ଏଇଟା କରିକି କାଲି ଚାର୍ଟରେ ପଠେଇବ। ଠିକ୍ ଅଛି, ଧନ୍ୟବାଦ।